ସମସ୍ତଙ୍କୁ ନମସ୍କାର। ଆପଣ ଜାଣୁଛନ୍ତି, ଅନ୍ ଥାର୍ଡ଼ ମର୍ଣ୍ଣିଂରେ ଆମର ମୁଚବାହାଲ ଗୋଟେ ପ୍ଲେସ୍ ଅଛି, ବେଲପାହାଡ଼ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି। ସେଇଟା Urban Health and Fitness Centre ସାମ୍ନାରେ ଗୋଟେ ଡେଡ୍ ବଡି ମିଳିଛି। ତାଙ୍କର ନାଁ ବି ଆଇଡେଣ୍ଟିଫାଇ ହେଇଛି। ତାର ନାଁ ଅଛି ସୂର୍ଜନ କୁମାର। ତାଙ୍କର ନିଜ ଘର ଅଛି Gumla district of Jharkhand. He was working as a driver. ଆମର ଗୋଟେ କମ୍ପାନୀ ଅଛି, KCCL company ଅଛି ଲଖନପୁରରେ, ସେଇଟା ଡ୍ରାଇଭର ଭାବରେ ସେ କାମ କରିଥିଲେ। ଦେନ୍ ସାଙ୍ଗେ ସାଙ୍ଗେ ଆମର IIC, SDPO ସ୍ପଟ୍କୁ ପହଞ୍ଚିଥିଲେ। ଇଭେନ୍ ମୁଁ ବି ଯାଇଥିଲି। Then we have formed special teams, special investigation teams. ଆମେ ପାଞ୍ଚଟା ଟିମ୍ସ ଆମେ ଗଠନ କଲୁ under the leadership of SDPO Brajarajnagar. Then during investigation we have utilized technical evidence, CCTV analysis, then other forensic evidences ଆମେ ଗ୍ରହଣ କରିଥିଲୁ। So total इस मर्डर केस में दो जन मेजर अडल्ट्स इन्वॉल्व ଅଛନ୍ତି। ଜଣେ child in conflict with law, CCL juvenile, ସେ ବି ଇନଭଲ୍ଭ ଅଛନ୍ତି। ସୋ ଆକ୍ୟୁଜ୍ ନାଁ ଅଛି ଅନିଲ କିଷାନ, ତାଙ୍କର ଘର ମୁଚବାହାଲ, ବେଲପାହାଡ଼ ପୋଲିସ ଷ୍ଟେସନ। ସେକେଣ୍ଡ ଅଛି ଦିଲୀପ କିଷାନ, ତାଙ୍କର ଘର ବି ମୁଚବାହାଲ, ରେସିଡେଣ୍ଟ ଅଫ୍ ମୁଚବାହାଲ, କିଷାନପଡ଼ା, ପୋଲିସ ଷ୍ଟେସନ ବେଲପାହାଡ଼। और एक जुवेनाइल ଅଛନ୍ତି। On the intervening night, second and third intervening night ରେ ପାଖାପାଖି around 1 o'clock to 2 o'clock ଭିତରେ ଘଟଣା ଘଟିଥିଲା। ଏମାନେ ଆଗରୁ ଚିହ୍ନା ପରିଚୟ ଥିଲା ଏମାନଙ୍କର ଭିତରେ, ମିନ୍ସ ଡିସିଜ୍ଡ ଏ ସୂର୍ଜନ କୁମାର ପାଖାପାଖି 15 ବର୍ଷ, ମିନ୍ସ 15 ଇୟର୍ସ ହେଲାନି ସେ ମୁଚବାହାଲରେ ରହୁଛନ୍ତି। ତାଙ୍କର ସେ ନିଜ ଘର ଅଛି ଝାଡ଼ଖଣ୍ଡ, ବଟ୍ ସେ ରହୁଛି ଆମର ମୁଚବାହାଲରେ more than 10 to 15 years ହେଲାନି। ଦେନ୍ ଅନ୍ ସେକେଣ୍ଡ ନାଇଟ୍ରେ ଏମାନେ ଆଲକହଲ କନଜ୍ୟୁମ୍ କରିଥିଲେ ୱିଥ୍ ଆକ୍ୟୁଜ୍ଡ ସାଙ୍ଗରେ। ଡିସିଜ୍ଡ ଆଲକହଲ କନଜ୍ୟୁମ୍ କରିଥିଲେ। Then during this alcohol consume କରିବା ଟାଇମ୍ରେ ସେ that hot discussion, altercation of words, exchange of words ହେଇଥିଲା ବିଟୱିନ୍ ଅନିଲ କିଷାନ और ଡିସିଜ୍ଡ ସାଙ୍ଗରେ। ଅନିଲ କିଷାନ और ଡିସିଜ୍ଡ ସାଙ୍ଗରେ ପ୍ରିଭିୟସ୍ ଏନିମିଟି ବି ଥିଲା। ତାଙ୍କର ପର୍ସନାଲ ଇସ୍ୟୁଜକୁ ନେଇକି ପ୍ରିଭିୟସ୍ ଏନିମିଟି ବି ନେଇଥିଲା। ସେ ତାଙ୍କର ଆଲିଜେଡ୍ ଆଲିଗେସନ୍ସ ଥିଲା, ତାଙ୍କର ମଦର ସାଙ୍ଗରେ ଇଲିସିଟ୍ ରିଲେସନ୍ ଅଛି ବୋଲି ଆଲିଗେସନ୍ସ ଥିଲା। ସେ ଘଟଣାକୁ ନେଇକି ତା ପୂର୍ବରୁ ବି ତାଙ୍କର ଭିତରେ ଗଣ୍ଡଗୋଳ ବି ହେଇଥିଲା। ଅନିଲ କିଷାନ ତାଙ୍କର ବାପା और ମଦର ସେ ବି ଏକ୍ସପାୟାର ହେଲାଣି, ବଟ୍ ସେ ଡ୍ୟୁରିଂ ସେ ଡ୍ରିଙ୍କିଂ ସେସନ୍ରେ, ସେ ଆଲକହଲ କନଜ୍ୟୁମ୍ କରିବା ଟାଇମ୍ରେ ସେ ଆଉ ଥରେ ସେ ରିପିଟେଡ଼ଲି ସେ ଡିସିଜ୍ଡ ତାଙ୍କୁ ପ୍ରୋଭୋକ୍ କରିଥିଲେ, ସେମିତି ମୁଁ କରିଥିଲି, ଏମିତି କରିଥିଲି। ସେ ଘଟଣାକୁ ସେ ଏକ୍ସଚେଞ୍ଜ ଅଫ୍ ୱାର୍ଡ଼ସ୍ ନେଇକି ଅନିଲ, ଦେନ୍ ଦିଲୀପ ଆଣ୍ଡ ଜୁଭେନାଇଲ୍ ତାଙ୍କୁ ପଥର, ତାପରେ ଆମର ଲାଠି ସେ ତାଙ୍କୁ ମାରିଥିଲେ। ଇମିଡ଼ିଏଟଲି ସେମାନେ ଫ୍ଲେଡ୍ ହେବେ। ଦେନ୍ ଆମର ଟେକ୍ନିକାଲ ଏଭିଡେନ୍ସ ତାଙ୍କୁ ଆମେ ଧରିଥିଲୁ। Thank you.